Welcome to my channel Prem Teach and Tech. ଅନୁରୋଧ କରିବି ଆପଣମାନଙ୍କୁ, ଦେଖିବା ପୂର୍ବରୁ, ଶୁଣିବା ପୂର୍ବରୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ବିନା କୁଣ୍ଠାବୋଧରେ। ତ ଚାଲନ୍ତୁ, ବିନା ଡେରିରେ ଆରମ୍ଭ କରିବା। ଦେଖନ୍ତୁ, ଏକ ଏମିତିକା ସତର୍କମୂଳକ ଚିଠି, Office of the Block Education Officer, Mohana, Gajapati. ତ ଏ ଚିଠିର ଉଦ୍ଦେଶ୍ୟ ମୁଁ ସମ୍ପୂର୍ଣ୍ଣ କହିବାକୁ ଯିବି, ତ ଆପଣମାନେ ଧୈର୍ଯ୍ୟରେ ଶୁଣନ୍ତୁ। ମୁଁ ଡେରି କରିବି ନାହିଁ, ସ୍ୱଳ୍ପରେ ଅନେକ କଥା କହିବି। ତ all the elementary teachers of this block are hereby directed to wear helmet while riding the bike for safety of life. ଜୀବନର ସୁରକ୍ଷା ପାଇଁ ହେଲମେଟ୍ ନିତାନ୍ତ ଗାଡ଼ି ଚଲାଇବା ବେଳେ ପିନ୍ଧିବା ପାଇଁ ସମସ୍ତ ଏଲିମେଣ୍ଟାରୀ ଟିଚର୍ସ ମାନଙ୍କୁ ଅନୁରୋଧ କରିଛନ୍ତି। Anyone seen without helmet while riding the bike by the BEO or ABO will be punished for held up of salary for one month. ଗୋଟିଏ ମାସର ସାଲେରୀ ବନ୍ଦ କରିବା ପାଇଁ ବି ଏଠାରେ ଲେଖାଯାଇଛି, କାରଣ କୌଣସି ଏଲିମେଣ୍ଟାରୀ ଟିଚର ଯଦି ବିନା ହେଲମେଟରେ ବିଇଓ କିମ୍ବା ଏବିଓଙ୍କ ଦୃଷ୍ଟିଗୋଚରକୁ ଆସନ୍ତି ଗାଡ଼ି ଚଲାଇବା ବେଳେ, ତେବେ ଏକ ମାସର ଦରମାକୁ ହେଲ୍ଡ ଅପ୍ କରିବେ। In this regard, the teacher will meet the undersigned with his her spouse or guardian. ନିତାନ୍ତ ଏକ ଜରୁରୀ ଖବର, ନିହାତି ବୁଝିପାରିଥିବେ। କିନ୍ତୁ ମୁଁ କହିବି, କେବଳ ଯେ ଏଲିମେଣ୍ଟାରୀ ଟିଚରର ଜୀବନ ଅଛି ତାହା ନୁହେଁ, ହାଇସ୍କୁଲ ଗୁଡ଼ିକ, କଲେଜ ଗୁଡ଼ିକ, ସମସ୍ତ ଟିଚରମାନଙ୍କର, ଲେକ୍ଚରମାନଙ୍କର ମଧ୍ୟ ଜୀବନ ଅଛି, ପୁଣି ସାଧାରଣ ଜନତାଙ୍କର ମଧ୍ୟ ଜୀବନ ଅଛି। ତେଣୁ ହେଲମେଟ୍ ପିନ୍ଧିବା ଅର୍ଥ ନିଜ ଜୀବନକୁ ସୁରକ୍ଷା ଦେବା। ତ ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, ଏକ ଅପଡେଟ୍ ନ୍ୟୁଜ୍ ରହିଛି। ଶିକ୍ଷିତ ବେକାରଙ୍କୁ ନିଯୁକ୍ତି ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ, ଆହ୍ୱାନ ରହିଛି। 1,31,518 ମଜୁରୀ ପ୍ରାପ୍ତ ପଦ ଖାଲି ଅଛି। ମୋର ପ୍ରିୟ ବନ୍ଧୁମାନେ, ଏହାକୁ ମୁଁ ଅତି ଲମ୍ବେଇବି ନାହିଁ, ବ୍ରିଫଲି କହିବି। 4 ବର୍ଷରେ 11,390 ଚାକିରି ହରେଇଲେଣି, 25,000 ପଦ ଉଚ୍ଛେଦ ହେଲାଣି। ମେକ୍ ଇନ୍ ଓଡ଼ିଶାର ତିନୋଟି ସଂସ୍କରଣରେ 182 ଉର୍ଦ୍ଧ୍ୱ ଶିଳ୍ପ ସ୍ଥାପନ ଓ ନବୀକରଣ। ତ ଆପଣମାନେ ନିହାତି ବୁଝିପାରୁଛନ୍ତି, ମୁଁ ବ୍ରିଫଲି କହିବାକୁ ଯିବି। ବର୍ତ୍ତମାନ ସୁଦ୍ଧା ମୁଁ ନିଜେ କହୁନି, ଯାହା ନ୍ୟୁଜ୍ ପରିପ୍ରକାଶ କରୁଛି ଯେ ରାଜ୍ୟରେ ପାଖାପାଖି 20 ଲକ୍ଷରୁ ଅଧିକ ଯୁବକ ଯୁବତୀ ବେକାର ଅବସ୍ଥାରେ ରହିଛନ୍ତି, ନିଯୁକ୍ତିର ସୁବିଧା ନାହିଁ। ତେଣୁ ବର୍ଷକୁ ଦେଖନ୍ତୁ କେତେ ଲୋକ ଚାକିରି ଯାଉଛି ତ କେତେ ଲୋକଙ୍କର ପଦବୀ ଉଚ୍ଛେଦ ହେଉଛି। ଏହିପରି ପ୍ରେକ୍ଷୀରେ ଗୋଟିଏ କଥା କହି ରଖିବି, ସରକାର ଚୁପ୍ ବସିଥିଲେ। ଦେଖନ୍ତୁ, ଏଇ ପଏଣ୍ଟ ମୁଁ କହିବି, 20 ଲକ୍ଷରୁ ଅଧିକ ଶିକ୍ଷିତ ଯୁବକ ଯୁବତୀ ନିଯୁକ୍ତି ଆଶାରେ ରହିଛନ୍ତି। ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ 5,83,000 ଉର୍ଦ୍ଧ୍ୱ ମଞ୍ଜୁରୀ ପ୍ରାପ୍ତ ପଦବୀ ରହିଛି। ତ ବର୍ଷକୁ ଯଦି 5,83,000 ପଦବୀକୁ ପୂରଣ କରାଯାଏ, ତ 20 ଲକ୍ଷରୁ ଅଧିକ ହେଲେ ମଧ୍ୟ ନିଯୁକ୍ତିର ସୁଯୋଗ ଯୁବକ ଯୁବତୀମାନଙ୍କୁ ମିଳିପାରିବ। କିନ୍ତୁ ସରକାର ପୁରା ହାତ ବାନ୍ଧି ବସିଥିଲେ ଯେ ନିଜର ସୁବିଧା ପାଇଁ ସରକାର ଆଗକୁ ଯାଉଥିଲେ। କିନ୍ତୁ ବର୍ତ୍ତମାନ ବାକି ରହିଛି ଦେଖିବାର କଥା, ଆହ୍ୱାନ ଆସିଛି ନୂଆ ସରକାରଙ୍କର। ଯେଉଁ ପଦ ପଦବୀ ଗୁଡ଼ିକ ଖାଲି ଥିଲା, ଅଧିକାଂଶ ସମୟରେ ବିଭାଗ ଗୁଡ଼ିକରେ ଅବସରପ୍ରାପ୍ତ କର୍ମଚାରୀ, ଅଧିକାରୀଙ୍କୁ ନିଯୁକ୍ତି କରି ସେମାନେ କାମ ଚଳାଇ ନେଉଛନ୍ତି। ତ ଏହା ଏକ ଦୁଃଖଦାୟକ ବିଷୟ। ଡିଟେଲ୍ସ ରହିଥିଲେ ମଧ୍ୟ ମୁଁ ଅଧିକ କିଛି କହିବାକୁ ଯିବି ନାହିଁ। ଯଦି ସରକାର ବର୍ତ୍ତମାନ ଏମିତିକା ଚ୍ୟାଲେଞ୍ଜକୁ ଯଦି ମୁକାବିଲା କରିବେ, ଅନେକ ଯୁବକ ଯୁବତୀ ଚାକିରି ପାଇବାରେ ସେମାନଙ୍କର ବେକାର ସମସ୍ୟାକୁ ଦୂର କରିପାରିବେ। ତ ନିହାତି ଆପଣମାନଙ୍କୁ ନ୍ୟୁଜ୍ ଭଲ ଲାଗିଥିବ। ନିଜର ମତାମତ ରଖନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ପୁଣି ଲାଇକ୍, ସବସ୍କ୍ରାଇବ୍ ବି କରି ଉତ୍ସାହିତ କରନ୍ତୁ। Thank you.